ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ହେମେନ୍ଦ୍ର ନାରାୟଣ ଦାସ। ଶୀତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶୀତ ଦାସ, 19ରେ ପରୀକ୍ଷା, 15ରେ ବହି ଯାଉଛି ଛାତ୍ରଛାତ୍ରୀଙ୍କ ପାଖକୁ, 3 ଦିନ ଭିତରେ ଛାତ୍ରଛାତ୍ରୀ ପଢ଼ିବେ, ପରୀକ୍ଷା ଦେବେ କେମିତି?
ମ୍ୟାଡ଼ାମ୍, ଆପଣ ଯାହା କହିଲେ, ଏ ଘଟଣା ଶୁଣି ସାରିଲା ପରେ ଟେଲିଭିଜନରେ ଗତକାଲି ମୋତେ ଲାଗିଲା କେମିତି ଉଦାସୀନତା ଏବଂ ଅବହେଳାର ଗୋଟେ ନଗ୍ନ ରୂପ ମୋ ଆଖି ଆଗରେ ନାଚି ଯାଉଛି ସ୍କ୍ରିନ୍ ଉପରେ ମୁଁ ଦେଖୁଛି। ଏ ପିଲାଙ୍କ ପରୀକ୍ଷା ହେଉଛି ଯାହା କୁହାଯିବ, ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଏଇଟା ପ୍ରଥମ ସିରିୟସ୍ ଟେଷ୍ଟ କୁହାଯିବ। ଏଇଟା ତାଙ୍କର ଯେଉଁ ଆଦ୍ୟ ଯୌବନର ସ୍ୱପ୍ନ, ବହୁପୁସ୍ତ ସ୍ୱପ୍ନ ମୁଁ କହିବି, ହଁ, ଏ ସ୍ୱପ୍ନ ରୂପାୟନର ଲଗ୍ନ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା।
ଗୁରୁତ୍ୱପୂର୍ଣ୍ଣ ସୋପାନ।
ଲକ୍ଷ ଲକ୍ଷ ପିଲା ଅପେକ୍ଷା କରିଥାନ୍ତି ବର୍ଷ ବର୍ଷ ଧରିକିରି ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ଫଳ କରିବେ ଏବଂ ତାଙ୍କ ସ୍ୱପ୍ନ ଯାହା ମୁଁ କହିଲି, ଏ ରୂପାୟନର ଲଗ୍ନ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। କିନ୍ତୁ ଦୁଃଖର କଥା ହେଉଛି ଯେ ସରକାରଙ୍କ ତରଫରୁ ଯାହା ମୁଁ କହୁଥିଲି, ଉଦାସୀନତା ଏବଂ ଅବହେଳାର ଯେଉଁ ନଗ୍ନ ରୂପ ଆଖିରେ ପଡ଼ିଯାଉଛି, କି ପ୍ରକାର ଭାବାବେଗ ସୃଷ୍ଟି କରିଥିବ ଛୋଟ ପିଲାଙ୍କର କଅଁଳ ମନରେ। ଏ ପରୀକ୍ଷା ତାଙ୍କ ପାଇଁକା ତାଙ୍କ ଜୀବନର ପ୍ରଥମ ସିରିୟସ୍ ଟେଷ୍ଟ। ସେମାନେ ଭୟଭୀତ ହେଇ ପଡ଼ିଥିବେ ଏବଂ ଯାହା କିଛି କରିଥିବେ ଗୋଟେ ଡିସଜଏଣ୍ଟେଡ଼ ହେଇଯାଇଥିବ, ସଂଲଗ୍ନବିହୀନ ହେଇଯାଇଥିବ, କାହାରି ସହିତ କାହାରି ସମ୍ପର୍କ ନାହିଁ। କାଲି ମୁଁ ଦେଖୁଥିଲି ଟେଲିଭିଜନରେ ପିଲା କହୁଛନ୍ତି ମାଗି ଯାଚିକିରି ପାଖାପାଖି ପିଲାଙ୍କୁ ମାଗି ଆଣିକିରି ସେମାନେ ବହି ସବୁ ସଂଗ୍ରହ କରି ପଢ଼ିଛନ୍ତି। ଭାବନ୍ତୁ କି ପ୍ରକାର ଭାବାବେଗ ସୃଷ୍ଟି କରିଥିବ ପିଲାଙ୍କ ମନରେ, ଏବଂ ତାଠୁ ଅଧିକ କେତେ ଆତଙ୍କିତ ହୋଇ ପଡ଼ିଥିବେ ତାଙ୍କର ଅଭିଭାବକମାନେ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶୁଭେଚ୍ଛୁ ବୃନ୍ଦ। ଲକ୍ଷ ଲକ୍ଷ ଏ 5 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ପ୍ରତ୍ୟେକଙ୍କ ସହିତ 8 କି 10 କି 12 ଥିବେ ବନ୍ଧୁବାନ୍ଧବ, ବାପା ମା, ଶିକ୍ଷକ। ତ କୋଟିଏ ଲୋକଙ୍କର ନଜର ଲକ୍ଷ୍ୟ କେନ୍ଦ୍ରୀଭୂତ ହେଇଛି ପରୀକ୍ଷା ଉପରେ, କିନ୍ତୁ ସରକାର କିଭଳି ଭାବରେ ଉଦାସୀନ ହୋଇ ପଡ଼ିଛନ୍ତି, ବଡ଼ ଦୁଃଖର କଥା।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଇଏ ବଡ଼ ବିଚିତ୍ର ସ୍ଥିତି ଏବଂ ବିଚିତ୍ର ବ୍ୟବସ୍ଥା। ଏପଟେ ପିଲାଙ୍କ ପାଇଁ ବହି ଯାଉଛି, ଅନ୍ୟପଟେ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚୁଛି। ଏଭଳି ସ୍ଥିତିରେ ଆପଣ ଯେମିତି କହିଲେ କି ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଛାତ୍ର ଜୀବନର, ଯଦି ପରୀକ୍ଷାର 3 ଦିନ ପୂର୍ବରୁ ବହି ପହଞ୍ଚୁଛି ସେମାନଙ୍କ ପାଖରେ, ତ ସେମାନେ ପରୀକ୍ଷା ଦେବେ କେମିତି? ଇଏ ଅତି ହାଲକା ଭାବେ କାହିଁକି ଗଣଶିକ୍ଷା ବିଭାଗ ଏବଂ ବୋର୍ଡ ଏହାକୁ ନେଉଛନ୍ତି ଏ ବିଷୟକୁ?
ବାସ୍ତବ କଥା ହେଉଛି କ'ଣ କି, ସବୁବେଳେ ମନେ ରଖେ ଯେ ଏଇ ପରୀକ୍ଷାଟା ଆସିବା ପୂର୍ବରୁ ସରକାର ଭାରି ତତ୍ପର ହୋଇପଡ଼ନ୍ତି ବର୍ଷ ଆରମ୍ଭରୁ। ମୁଁ ତ ଲକ୍ଷ୍ୟ କରେ ଚିଫ୍ ସେକ୍ରେଟାରୀ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ ସମସ୍ତେ ତତ୍ପର। କିନ୍ତୁ କାହିଁକି କେଜାଣି କେଉଁଠି କେମିତି ଡାଉନ୍ the line ଗୋଟେ ଫାଟ ରହିଯାଉଛି, ରନ୍ଧ୍ର ରହିଯାଉଛି। ଯେତେ ନିରନ୍ଧ୍ର କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ କରିପାରୁନାହାନ୍ତି। ମୋର ମନେ ହୁଏ ଆରମ୍ଭରେ ଯେଉଁ ତାଙ୍କର ଯେଉଁ ଥାଏ, ଯେଉଁ ସ୍ପନ୍ଦନ ସୃଷ୍ଟି ହେଇଥାଏ, ଏହା କରିବୁ ତାହା କରିବୁ, ସେ ସ୍ପନ୍ଦନ କେମିତି ସ୍ତବ୍ଧ ହୋଇପଡ଼େ, କେମିତି ନୀରବ ହୋଇଯାଏ। ତାହାଫଳରେ କ'ଣ ହୁଏ କି ତା ଯେଉଁ ଟେମ୍ପୋ ମେଣ୍ଟେନ୍ କରିବା କଥା ମେଣ୍ଟେନ୍ ହେଇପାରେନି, ଏବଂ ଯାହାଫଳରେ ପରୀକ୍ଷାଟା ଭିତରେ ଗୋଟେ କେମିତି ଲୁଜ୍ ଏଣ୍ଡ ପଶିଯାଏ, ଯେଉଁ ଲୁଜ୍ ଏଣ୍ଡ ଗୋଟେ ଟାଇ ଅପ୍ କଲା ବେଳକୁ ଶେଷ ମୁହୂର୍ତ୍ତରେ ଘଟଣା କେମିତି ତାଙ୍କ ହାତରୁ ବାହାରି ଯାଇଥାଏ।
ଆଜ୍ଞା, ମିଶନ ଜିରୋ ଫେଲ୍ ଲକ୍ଷ୍ୟ କେମିତି ସାକାର ହେବ ସାର୍, ଯେତେବେଳେ ଗଣଶିକ୍ଷା ବିଭାଗ ଏଇ ଲକ୍ଷ୍ୟ ରଖୁଛି ଯେ ମିଶନ ଜିରୋ ଫେଲ୍, ଏମିତି ଯଦି ବ୍ୟବସ୍ଥା କରାଯାଉଛି ତାହେଲେ ତାହା କେମିତି ସାକାର ହେବ? ଇଏ ତ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ସୁକାନ୍ତି ମ୍ୟାଡ଼ାମ, ଏତିକି କହିବି, ଯେଉଁ ମିଶନ ଜିରୋ କହୁଛନ୍ତି, ଏ ମିଶନ ଜିରୋ କ'ଣ? ମୁଁ ତ କହୁଛି ମିଶନ ଜିରୋ। ମିଶନ ଜିରୋ କ'ଣ? ମିଶନ ଜିରୋ ଯେଉଁ ଜିରୋ ଟାର୍ଗେଟ୍ ରଖୁଛନ୍ତି, ପିଲା ଆଦୌ ଫେଲ୍ ହେବେ ନାହିଁ। They are missing on it. Mission zero ନୁହେଁ, ଇଏ ମିସ୍ ଅନ୍ ଜିରୋ ମୁଁ କହିବି, ବରଂ ତାକୁ ତାଚ୍ଛଲ୍ୟ କରି କହୁନାହିଁ। ଏଇଟା statement of fact, not a reflection ମୁଁ କହୁନି। ବାସ୍ତବର କଥା ହେଉଛି ଏ ସବୁ ହେଉଛି କ'ଣ କି, ଆପଣ ଦେଖନ୍ତୁ ଗୋଟେ ବାକ୍ ଆଡ଼ମ୍ବର ଭିତରେ ଚାଲିଛି, ଗୋଟେ କେମିତି ଯାହା କହିବେ, ଗୋଟାଏ କେମିତି ଟେଲିଭିଜନ ସ୍କ୍ରିନ୍ ଉପରେ ଯାହା କହୁଛନ୍ତି, ମଞ୍ଚ ଉପରେ ଯାହା କହୁଛନ୍ତି, ପାର୍ଥକ୍ୟ ବହୁତ ରହିଯାଉଛି। ତାକୁ ଗୋଟେ ବାସ୍ତବ ରୂପରେ ଦେବା ପାଇଁକା ଯେଉଁ ଦରକାର, ଯାହା ମୁଁ କହୁଥିଲି, ଯେଉଁ ଭାବାବେଗ ଦରକାର, ଯେଉଁ ଡ୍ରାଇଭ୍ ଦରକାର, ଯେଉଁ ଇମାଜିନେସନ୍ ଦରକାର, ଯେଉଁ ଫୋରସାଇଟ୍ ଦରକାର, ଏସବୁ କେମିତି କେଉଁ ଜାଗାରେ କେମିତି ବିଚ୍ଛିନ୍ନ ହୋଇପଡ଼ୁଛି, ଏଇଆ ହେଉଛି କଥାଟା।
ଅର୍ଥାତ୍ ଯେଉଁ ଭିଜନ ଦରକାର, ଯେଉଁ ଫୋକସ୍ ଦରକାର, ସେଇ ଫୋକସ୍, ସେଇ ଭିଜନ ମିଳୁନାହିଁ।
ନା, ସବୁ ଯାହା ମୁଁ କହିବି ଗୋଟେ ରୂପକଥା ପରେ ମାୟାମୟ ମୁଁ କହିବି। ସିନେମା ଯେମିତି ଦେଖନ୍ତି ସୋ ମାୟାମୟ, କେବଳ ଗୋଟେ ରହିଛି କେମିତି ପ୍ରଚାର କରିବା ପାଇଁ ଗୋଟେ ଲକ୍ଷ୍ୟ, ଗୋଟେ ଯାହା କହିବି ଗୋଟେ ନିଜକୁ ବେଶୀ ବେଶୀ।
କିନ୍ତୁ ଏମିତି ହେଲେ କେମିତି ହବ ଶ୍ରୀଯୁକ୍ତ ଦାସ? ଇଏ ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି।
ଠିକ୍ କହିଛନ୍ତି ଆପଣ। ଏ ଯେଉଁ ଖେଳ ଖେଳୁଛନ୍ତି ସେମାନେ, ତାଙ୍କ ଜୀବନର ଯାହା ସ୍ୱପ୍ନ, ତାଙ୍କ ଲକ୍ଷ୍ୟ, ତାକୁ ପୂରଣ କରିବାରେ ବେଶୀ ବ୍ୟଗ୍ର। ପିଲାଙ୍କ ପ୍ରକୃତ ବାସ୍ତବ ଲକ୍ଷ୍ୟକୁ ପୂରଣ କରିବା ବିଷୟରେ ତାଙ୍କର ସେତେ ରହୁନି, ତାଙ୍କର ଚେଷ୍ଟା ରହୁନି, ପ୍ରଚେଷ୍ଟା ରହୁନି।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, ଆପଣ ତ ବୋର୍ଡର ପୂର୍ବତନ ସମ୍ପାଦକ ମଧ୍ୟ ରହିଛନ୍ତି, ତ ଆପଣଙ୍କ ଠାରୁ ମୁଁ କ୍ଲିୟରଲି ଜାଣିବା ପାଇଁ ଚାହିଁବି, ଅନେକ ଲୋକଙ୍କ ମନରେ, ସାଧାରଣତଃ ଅଭିଭାବକଙ୍କ ମନରେ ଏ ପ୍ରଶ୍ନ ରହୁଥିବ ଯେ ପ୍ରକୃତରେ ଏ ଯେଉଁ ବହି ଛପାଯାଉଛି, କିଏ ଆକୁ ଛାପୁଛି, ଇଏ ଦାୟିତ୍ୱ କାହାର?
ପ୍ରଥମରେ ଯେତେବେଳେ ବୋର୍ଡଟା ସ୍ଥାପନା କରାଗଲା, ମୁଁ ତାର ଇତିହାସ କହୁଛି, ସଂକ୍ଷିପ୍ତ ଇତିହାସ କହିବି, ଆପଣଙ୍କ ସମୟ କେତେ ଯାଉଛି ମୁଁ କହିପାରିବିନି।
1955 ମସିହାରେ ବୋର୍ଡ଼ ସ୍ଥାପିତ ହେଲା। ବିଶ୍ୱବିଦ୍ୟାଳୟ ଠାରୁ ବିଚ୍ଛିନ୍ନ କରାଇ ଦେଇକରି ମ୍ୟାଟ୍ରିକ୍ ପରୀକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନେଲେ ବୋର୍ଡ଼। ବୋର୍ଡ଼ଟା ଗୋଟେ ଅଟୋନମସ୍ ବଡି। ମୁଁ ତ 5 ବର୍ଷ ଏଠି ରହିଛି, ମୋର ମନେ ହୁଏ ବୋର୍ଡ଼ ଏଭଳି ଏକ ସଂସ୍ଥା ଯେ ଆପଣଙ୍କର ଓଡ଼ିଶାର 6ଟା ବିଶ୍ୱବିଦ୍ୟାଳୟକୁ ଏକାଠି କରିଦିଆଯିବ, ଯେତିକି କାମ ନୁହେଁ ତାଠୁ ଅଧିକ ହେଉଛି ବୋର୍ଡ଼ର କାମ। ଯାହା କୁହାଯିବ, it's like mini UGC, I can tell. ସବୁ କାମ ଅଛି ସେଥିରେ, ବହି ଛପା କାମ ଅଛି। ସରକାର ସେ ସମୟରେ କହିଥିଲେ ଯେ ବୋର୍ଡ଼କୁ ଆମେ ଗୋଟେ ଟଙ୍କା ଦେଇଦେଉଛୁ, ଏତିକି ପାଣ୍ଠି ଦେଇଦେଉଛୁ, ତାକୁ କର୍ପସ୍ ଫଣ୍ଡ କୁହାଗଲା। ତା ଅର୍ଥ ହେଉଛି ଏତିକି ଟଙ୍କା ତୁମେ ପାଇଗଲ, ଘର ପାଇଗଲ, ଏଣିକି ତୁମେ ତୁମର କାମ ନିଜେ ଚଳାଅ। ସେଥିପାଇଁକା ପାଣ୍ଠି ସଂଗ୍ରହ କରିବା ପାଇଁକା କୁହାଗଲା ବହି ଛାପିବ, ବହି ବିକ୍ରି କରିବ, ସେ ଟଙ୍କା ପାଇଲେ ସେଇ ଟଙ୍କାରେ ବୋର୍ଡ଼ ଚାଲିବ। କିନ୍ତୁ କଥା
ଯଦି ବୋର୍ଡ ଏଇ କାମ ଏବେ କରୁଛି, ତାହେଲେ ରେସ୍ପନ୍ସିବିଲିଟି ତ ଫିକ୍ସ କରାଯାଇଥିବ।
ମୁଁ କହିପାରି
ତାପରେ ବି ଏମିତି ଘଟଣା କାହିଁକି ଘଟୁଛି?
ମୁଁ କହିପାରିବି ନାହିଁ। ମୋତେ ଲାଗୁଛି ବୋଧେ ଇଣ୍ଟରଫରେନ୍ସ ବହୁତ ହେଉଛି, ମୋର ଯାହା ଧାରଣା ହେଉଛି, କାରଣ ବୋର୍ଡ଼ଟା
ଟିକେ ଅଟକେଇବି ଶ୍ରୀଯୁକ୍ତ ଦାସ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଆଉ ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମ୍ୟାଟ୍ରିକ୍ରେ 5,60,000 ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ବ୍ୟାପକ ପଦକ୍ଷେପ ନେଇଥିବା କଟକ ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହାସହ ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ଓ ଜିଲ୍ଲା ପ୍ରଶାସନ ଭଳି ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି। 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଉଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ପରୀକ୍ଷା ପର୍ଯ୍ୟବେକ୍ଷକ ରହି ତଦାରଖ କରିବେ।
5,60,905। ଏଇ ଭିତରେ କିଛି ପିଲା, ଅଳ୍ପ କିଛି ପିଲା, 7-8 ଜଣ ବିଭିନ୍ନ ଜିଲ୍ଲାରୁ ଫର୍ମ ଫିଲ୍ଅପ୍ କରିପାରିନଥିଲେ। ସେମାନେ ରିକ୍ୱେଷ୍ଟ କରିଥିଲେ, ବୋର୍ଡ଼ରେ ରିକ୍ୱେଷ୍ଟ କରିଥିଲେ, ଆମର ରିଜନାଲ୍ ଅଫିସ୍ ଅଛି, ତାଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ। ଆମେ ସେମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଦେଇଦେଇଛୁ, କରିଦେଇଛୁ। ତେଣୁ ଆମର ବର୍ତ୍ତମାନ ସଂଖ୍ୟା ହେଉଛି 5,60,905। ଏଇ ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ନିର୍ଦ୍ୱନ୍ଦ୍ୱରେ ସେମାନେ ଯାଇକି ପରୀକ୍ଷା ଦିଅନ୍ତୁ। ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏ ବର୍ଷ କରିଛୁ, ଜଣେ ଆଇଡେଣ୍ଟିଫାଇଂ ଟିଚର ନିଜ ସ୍କୁଲରୁ ଯିବ ସେଣ୍ଟରକୁ, ସିଏ ଯାଇକି ସେଠି କୌଣସି ଅସୁବିଧା ହେଲେ ସେ ଯାଇକି ସେଠି ଇଏ କରିବ, ଆଇଡେଣ୍ଟିଫାଇ କରିଦେବ ନା ଏଇଟା ଆମର ପ୍ରକୃତ ପିଲା, ତାହେଲେ କୌଣସି ଅସୁବିଧା ହେବନି। ତା ସହିତ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ପ୍ରତି ସେଣ୍ଟରରେ ଜଣେ ସେଣ୍ଟର ସୁପରଭାଇଜର ସିଏ ଡିପ୍ଲୟମେଣ୍ଟ କରୁଛନ୍ତି। ଆମର ଜିଲ୍ଲା ସ୍ତରୀୟ, ସବ୍ ଡିଭିଜନାଲ ଅଫିସ୍ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଫିସର, ଯେମିତି ବିଇଓ ଆଉ ବିଆରସିସି ଅଛନ୍ତି ଏବଂ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ଏମାନେ ଅଛନ୍ତି। ଏମାନଙ୍କୁ ଆମର ସେଣ୍ଟର, ନୋଡ଼ାଲ ସେଣ୍ଟର ସହିତ ଆମର ଯେଉଁ ସେଣ୍ଟର ଅଛି, 2888ଟି ସେଣ୍ଟର ଅଛି, ପ୍ରତି ସେଣ୍ଟରରେ ଜଣେ ଜଣେ ନୋଡ଼ାଲ ସୁପରଭାଇଜର ବା ଅବଜର୍ଭର, ନୋଡ଼ାଲ ଅବଜର୍ଭର, ଆମେ ତାକୁ କହୁଛୁ ଏକ୍ଜାମ୍ ଅବଜର୍ଭର। ଏକ୍ଜାମ୍ ଅବଜର୍ଭର ଯିବେ, ସେ କୋଶ୍ଚିନ୍ଟି ଠିକ୍ରେ ଇଣ୍ଟାକ୍ଟରେ ସେଠି ପହଞ୍ଚିଛି ସେଇଟା ଦେଖିବେ ଏବଂ ଫ୍ରିସ୍କିଂଟା ଦେଖିବେ। ପିଲାଙ୍କୁ ମୋବାଇଲ ଆଲାଉ କରାଯାଉନି, ନା କୌଣସି ପିଲା ନା କୌଣସି ସେଣ୍ଟର ଇନଭିଜିଲେଟର ମୋବାଇଲ ନେଇକି ଭିତରକୁ ଯିବ। ଇଭିନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ବି ମୋବାଇଲ ନେଇକି ହଲ୍ ଭିତରକୁ ଯିବାକୁ ମନା କରାଯାଇଛି। ଆମର ନିର୍ଦ୍ଦେଶ ଆମେ ଦେଇଛୁ, ବୋର୍ଡ଼ ନିର୍ଦ୍ଦେଶ ଦେଇଛି। ତେଣୁ ମୋବାଇଲ ପରୀକ୍ଷା ହଲ୍ ଭିତରୁ କୌଣସି ପ୍ରକାର ମୋବାଇଲ ଆଲାଉ କରାହେବ ନାହିଁ।
ତ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଡେଡଲାଇନ୍ କାହିଁକି ଫିକ୍ସ କରାଯାଉନି? ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ସେଭଳି କିଛି ଡେଡଲାଇନ୍ ରହୁଛି କି ଯେ ଏତିକି ଦିନ ଭିତରେ ବା ଏଇ ତାରିଖ ଭିତରେ ସବୁ ବହି ପହଞ୍ଚିଯିବା ଦରକାର ଛାତ୍ରଛାତ୍ରୀଙ୍କ ପାଖରେ? କ୍ୟାଲେଣ୍ଡର ଠିକ୍ ସେ ମେଣ୍ଟେନ୍ ହେଉଛି କି?
ଦେଖନ୍ତୁ, ବୋର୍ଡ଼ର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲେ, ତାର ଗୋଟେ ବିସ୍ତୃତ ସୂଚୀ ତିଆରି କରାଥାଏ, ରୁଟିନ୍ କରାହେଇଥାଏ। ପରସ୍ପର ପରସ୍ପର ସହ ସଂଲଗ୍ନ ହୋଇ ରହିଥାନ୍ତି, ଯୋଡ଼ା ଯୋଡ଼ି ରହିଥାନ୍ତି। ଯେଉଁ ଆପଣ ଡେଡ଼ଲାଇନ୍ର କଥା କହିଲେ, ଯେଉଁ ଡେଡ଼ଲାଇନ୍ କି ଡେଡ଼ଲାଇନ୍ ଯେଉଁ କଥା ଆପଣ କହୁଛନ୍ତି, ସେ ସମ୍ପର୍କରେ ବୋର୍ଡ଼ଟା ଚାଲେ ପ୍ରକୃତରେ ବିଭିନ୍ନ କମିଟି ଦ୍ୱାରା ଚାଲେ। ବୋର୍ଡ଼ଟା ଅଟୋନମସ୍ ବଡି, ବିଭିନ୍ନ କମିଟି ସବୁ ଅଛି। ଏକ୍ଜାମ୍ସ କମିଟି ଅଛି, ଟେକ୍ସଟ ବୁକ୍ସ କମିଟି ଅଛି, ସିଲାବସ୍ କମିଟି ଅଛି, ବିଭିନ୍ନ କମିଟିକୁ ପରିଚାଳିତ କରନ୍ତି। ତା ଅର୍ଥ ଗୋଟେ ସବୁ ସେଲ୍ ରହିଛି, ଯାହା କୁହାଯିବ ପ୍ରତ୍ୟେକ ରହିଛନ୍ତି ନିଜ ନିଜ ଦାୟିତ୍ୱରେ, କେମିତି ଏସବୁ କାମଟା କେମିତି କ'ଣ କରି ଚାଲିବେ। ଯଦି ଗୋଟାଏ ଜାଗାରେ ଆପଣ ଦେଖନ୍ତୁ, କୌଣସି ଜାଗାରେ ଟିକେ ବିଚ୍ଛିନ୍ନ ହେଇଗଲା, ଟିକେ ଯଦି ସଂଯୋଜିତ ହେବାରେ ଟିକେ ଦୁର୍ବଳ ହେଇଗଲା, ଆପଣ ଦେଖିବେ ହୋଲ୍ ସିଷ୍ଟମଟା କେମିତି ଗୋଟେ ଆପଣଙ୍କର ଧୀରେ ଧୀରେ ସେ କୋଲାପ୍ସ କରିବା
ଅର୍ଥାତ୍ ବିଭିନ୍ନ ସେଲ୍ ଭିତରେ ସମନ୍ୱୟ ଠିକ୍ ରହୁନି।
ମୋର ମନେ ହୁଏ ସେଇଭଳିଆ। ମୋର ମନେ ହୁଏ ପରୀକ୍ଷା ଯିଏ କରାଉଛନ୍ତି, ପରୀକ୍ଷା କରିବା ପୂର୍ବରୁ ସେ ଚିନ୍ତା କରିବା ଉଚିତ, ଯେଉଁ ପିଲାଙ୍କୁ ପରୀକ୍ଷା ଦେଉ କୁହାହେଉଛି, ସେମାନେ କେତେ କେତେ ପରିମାଣରେ, କେତେ ଇଣ୍ଟେନ୍ସିଟିରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ଷ ଆରମ୍ଭରୁ ମନ୍ତ୍ରୀ ନିଜେ କହିଥିଲେ ଯେ ସବୁ ସ୍କୁଲକୁ ବହି ଯାଇସାରିଛି, କିନ୍ତୁ ଏବେ ଏ ସ୍ଥିତି ଆମେ ଦେଖୁଛୁ।
ମୁଁ ଟିକେ କହିଲେ ହୁଏତ ଆକ୍ଷେପ ଲାଗିପାରେ କାହାକୁ, ମୁଁ କିନ୍ତୁ ବାସ୍ତବରେ କହୁଛି, ଗୋଟେ ଷ୍ଟେଟମେଣ୍ଟ ଅଫ୍ ଫ୍ୟାକ୍ଟ କହୁଛି। ମନ୍ତ୍ରୀ ଯାହା କହୁଛନ୍ତି ସେ ଟେଲିଭିଜନ ପରଦା ଉପରେ, ମଞ୍ଚ ଉପରେ ଭାରି ସୁନ୍ଦର ଶୁଭେ ଶୁଣିବା ପାଇଁକା, କିନ୍ତୁ ତାର ବାସ୍ତବତା ସହିତ ସମ୍ପୃକ୍ତି ସଂଯୋଜନା ରହିପାରୁନାହିଁ ବୋଧେ ମୁଁ କହିବି। ଏବଂ ଦ୍ୱିତୀୟ କଥା ମୁଁ କହିବି ଯେ ବୋର୍ଡ଼ଟା, ଆପଣଙ୍କ ଆଗରୁ କହୁଥିଲି ମ୍ୟାଡ଼ାମ୍, ଯେ ବୋର୍ଡ଼ଟା ଗୋଟେ ଅଟୋନମସ୍ ବଡି, ସ୍ୱୟଂଶାସିତ ସଂସ୍ଥା। ଆମ ସମୟରେ ମୋ ମନେ ହୁଏ ବୋଧେ ଏତେ ପରିମାଣରେ ସରକାରୀ ହସ୍ତକ୍ଷେପ ରହୁନଥିଲା, ପ୍ରାୟତଃ ରହୁନଥିଲା। ସରକାର କହୁଥିଲେ ଏଇଟା କଲେ ଭଲ ହୁଅନ୍ତା, ଦେଖିବେ କି, ପରାମର୍ଶ ମାଗୁଥିଲେ। ମୋର ମନେ ହୁଏ କାହିଁକି somewhere rather down the line ଟିକେ ହସ୍ତକ୍ଷେପ ବେଶୀ ବଢ଼ିଯାଇଛି ଏବଂ ଯେଉଁମାନେ ରହିଛନ୍ତି ବୋର୍ଡ଼ ଦାୟିତ୍ୱରେ ବର୍ତ୍ତମାନ, ସେମାନେ ସମ୍ପୂର୍ଣ୍ଣ ରୂପେ ନିଜକୁ ମୁକ୍ତ କରିପାରୁନାହାନ୍ତି, ସେ ବଳୟ ଭିତରୁ ଯେଉଁ ପ୍ରଭାବର ବଳୟ ମୁକ୍ତ କରିପାରୁନାହାନ୍ତି, ଯାହାଫଳରେ ଗୋଟେ ଡିସଜଏଣ୍ଟେଡ଼ ହେଇଯାଉଛି କେଉଁ ଜାଗାରେ କେଉଁ ଜାଗାରେ, ଯାହାଫଳରେ ଆପଣ ଯାହା କହିଥିଲେ ଗୋଟେ ହାଉସ୍ ଅଫ୍ କାର୍ଡ଼ବୋର୍ଡ଼ସ୍, ଗୋଟେ କେମିତି ଗୋଟାଏ ଆପଣଙ୍କର ଖସିଯିବ, ସେ ସମ୍ପୂର୍ଣ୍ଣ ସିଷ୍ଟମ୍ କୋଲାପ୍ସ କରିଯିବ। ଏଇଟା ହେଉଛି ଦୁଃଖର କଥା।
ଆଜ୍ଞା, କଟକର ସ୍ଥିତି ଜାଣିବା ପରେ ଶୀତ ଦାସ, ଆମେ ବିଭିନ୍ନ ସ୍ଥାନରୁ ରିପୋର୍ଟ ନେବାକୁ ଚେଷ୍ଟା କରିଥିଲୁ। ଓଟିଭି ଗ୍ରାଉଣ୍ଡ ଜିରୋକୁ ଯାଇଥିଲା। ମୟୂରଭଞ୍ଜର ଉଦଳା, ରାଇରଙ୍ଗପୁର, ବାରିପଦା ହେଉ କି ବାଲେଶ୍ୱର ନୀଳଗିରି, ଗଞ୍ଜାମର ଭଞ୍ଜନଗର, କେଉଁଠି ଏଯାଏଁ ପିଲାଏ ସରକାରଙ୍କ ମାଗଣା ବହିର ଦର୍ଶନ କରିନାହାନ୍ତି ଏବଂ କେଉଁଠି ଧର୍ମକୁ ଆଖିଠାର ଭଳି ଟେଷ୍ଟ ପରୀକ୍ଷା ପରେ ହିଁ ସେମାନଙ୍କୁ ବହି ମିଳିଛି। ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଯଦି ଏସବୁ ସ୍ଥାନରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି, ତାହେଲେ ହୋଇଥାଇପାରେ ଅନ୍ୟ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ବହି ଏପର୍ଯ୍ୟନ୍ତ ପହଞ୍ଚି ନଥିବ।
ମ୍ୟାଡ଼ାମ୍, ଗୋଟେ କଥା ମୁଁ କହିବି।
ଆକୁ ଚେକ୍ କରିବା ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର।
ଗୋଟେ କଥା ମୁଁ କହିବି, ଆମେ କାହିଁ ମନେ କରିବା ଯେ ଯେଉଁ ମାଳାଞ୍ଚଳ, ସେ ଆପଣ ଯାହାକୁ କହୁଛନ୍ତି ଆଦିବାସୀ ବହୁଳ ଅଞ୍ଚଳ କହୁଛନ୍ତି, ସେ ପିଲାଙ୍କ ଭିତରେ ପାଠ ପଢ଼ିବା ପାଇଁ ପ୍ରବଣତା ନାହିଁ, ଆଗ୍ରହ ନାହିଁ ବୋଲି କାହିଁ ମନେ କରିବା? ବୋର୍ଡ଼ରେ ଦୀର୍ଘ 5 ବର୍ଷ ଧରି ମୁଁ କାର୍ଯ୍ୟ କଲା ଭିତରେ ମୁଁ ବହୁତ ଜାଗା ବୁଲିଛି। କୋରାପୁଟ ଯାଇଛି, ବାଲୁଆଡ଼ା ଯାଇଛି, ବଲାଙ୍ଗୀର, ବହୁତ ବହୁତ ଜାଗା ବୁଲିଛି, ମାଲକାନଗିରି ଯାଇଛି। ଆପଣ ବିଶ୍ୱାସ କରିବେ ନାହିଁ, ଯାହା ଯେଉଁଠି କୁହାଯିବ ଶିକ୍ଷା ଓ ସଭ୍ୟତା ଛାଇ ଆଲୁଅ ଭିତରେ ଗଢ଼ି ଉଠିଥିବା ସେ ଅଞ୍ଚଳ ସବୁ, ସେଠି ମୁଁ ଦେଖିଛି ଆଦିବାସୀ ପିଲା ଟିକେ ତାର ବି ଶିଖିବା ପାଇଁ ପ୍ରବଳ ଆଗ୍ରହ, ଗୋଟେ ବନ୍ୟ ଉତ୍ତେଜନା, ସେ ବି ଚାହୁଁଛି ପଢ଼ିବା ପାଇଁକା। ଆମେ ତା ପ୍ରତି ଅବହେଳା କରିବାଟା ଆଦୌ ଠିକ୍ ହେଉନି। ଏଇ ଦୃଷ୍ଟିରୁ ମୁଁ କହିବି ଯେ ସେଠି ବହି ପହଞ୍ଚି ପାରେନି ଅର୍ଥ ହେଉଛି ସେ ହୁଏତ ନିର୍ବାକ ହେଇପଡ଼ିଛି, ତା ହାତ ପହଞ୍ଚି ପାରୁନି ବୋର୍ଡ଼ ଅଫିସ୍ ପାଖରେ, ସରକାରଙ୍କ ପାଖରେ। ଏକ ନିର୍ବାକତା, ଏକ ନିସ୍ପନ୍ଦ।
କେମିତି ପହଞ୍ଚିବ ସାର୍?
ପହଞ୍ଚିବା ପାଇଁ ତା ଦେଖନ୍ତୁ, ଇଏ ଗୋଟେ ଏଭଳି ପ୍ରଶ୍ନ, ଲୋଡେଡ଼ କ୍ୱେଶ୍ଚନ୍। କେମିତି ପହଞ୍ଚିବ କହିଲେ, ସେ ଦାୟିତ୍ୱରେ ଯିଏ ଅଛନ୍ତି ସେମାନେ ଅନୁଭବ କରିବା ଉଚିତ ଯେ ସେମାନେ କେବଳ ଗୋଟେ ଭାସମାନ ସ୍ତରରେ ନାହାନ୍ତି, ସେମାନେ ଘଟଣାର ମର୍ମସ୍ଥଳୀକି ମର୍ମଭୂମିକା ଆବିଷ୍କାର କରୁଛନ୍ତି। ସେଇଟା ରହିଛି କ'ଣ କି ପ୍ରକୃତରେ ମୋ ରାଜ୍ୟର ପିଲା କେତେ ପଢ଼ୁଛନ୍ତି, କ'ଣ ପଢ଼ିଛନ୍ତି, କେତେ ଆଗଉଛନ୍ତି, ସେ ସମ୍ପର୍କରେ ତାଙ୍କର ଯଦି ବାସ୍ତବ ଜ୍ଞାନ ନହେଲା, ଗୋଟେ ଭାସମାନ ସ୍ତର ରହିବେ, ଏ କାମ ହେଇପାରିବନି। ଏମିତି ଆପଣ ଦେଖୁଥିବେ, ମିଟିଂ ଚାଲିଥିବ, ଟେଲିଭିଜନ ଇଣ୍ଟରଭ୍ୟୁ ଚାଲିଥିବ ଏବଂ ସବୁକିଛି ଗୋଟେ ଯାହା ମୁଁ କହୁଥିଲି ରୂପକଥା ପରି ମାୟାମୟ, ସବୁ ସିନେମାଟିକ୍, ଲାଭ କିଛି ହେବ ନାହିଁ।
କାହିଁକି ଶ୍ରୀଯୁକ୍ତ ଦାସ, ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ସମ୍ବେଦନଶୀଳ ପ୍ରସଙ୍ଗକୁ ଏମିତି ଦାୟିତ୍ୱହୀନ ଭାବରେ ନିଆଯାଉଛି, ଏମିତି ହାଲକା ଢଙ୍ଗରେ ନିଆଯାଉଛି?
ବୋଧେ ମୋତେ ଲାଗୁଛି ଶିକ୍ଷା ପ୍ରତି, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶିକ୍ଷା ପ୍ରତି ସେଭଳି କିଛି ଗୋଟେ କେମିତି ଗୋଟିଏ ତାର ଯେଉଁ ପ୍ରିସିଡେନ୍ସ ପ୍ରାୟୋରିଟି ରହିବା କଥା, ସେତିକି ରହିପାରିନାହିଁ। ଆମେ କହୁଛୁ ଯେ ଓଡ଼ିଶାକୁ ଆମେ ଗୋଟେ ଏକାଡେମିକ୍ ମ୍ୟାପ୍ ଅଫ୍ ଇଣ୍ଡିଆ, ଭାରତବର୍ଷର ଏକାଡେମିକ୍ ମ୍ୟାପ୍ ଅଫ୍ ଇଣ୍ଡିଆରେ ଆମେ ରଖିବୁ କ'ଣ କରିକି, ଗୋଟେ ଉଚ୍ଚ ସ୍ଥାନରେ ରଖିବୁ, ଉଜ୍ଜଳ ସ୍ଥାନରେ ରଖିବୁ। କିନ୍ତୁ କ'ଣ କହିବୁ, ଆପଣ ଯାହା ମ୍ୟାଡ଼ାମ୍ କହୁଥିଲେ, ମିଶନ ଜିରୋ କରେଇବୁ, ପିଲା କେହି ଫେଲ୍ ହେବେନି। ମିଶନ ଜିରୋ କ'ଣ କରେଇବେ ସେ? ଇଏ ତ ମୋତେ ଲାଗୁଛି ଦେ ଆର୍ ପ୍ରାକ୍ଟିକାଲି, ମୁଁ କହିବି, ଗୋଟେ କେମିତି ଗୋଟେ ରୋମାଣ୍ଟିସାଇଜ୍ କରୁଛନ୍ତି ଗୋଟେ ଷ୍ଟାଟିଷ୍ଟିକ୍ସ ସହିତ। They are romanticizing with statistics.
ଯେହେତୁ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିଲା, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା।
ହଁ, ମୁଁ ଯାହା କହିଲି ପରା, ରୋମାଣ୍ଟିସାଇଜିଂ ୱିଥ୍ ଷ୍ଟାଟିଷ୍ଟିକ୍ସ, ମାନେ ପରିସଂଖ୍ୟାନର ପ୍ରଣୟରେ ପଡ଼ିଥିବା ଏ ସରକାର ଚିନ୍ତା କରୁନାହାନ୍ତି ଯେ ପ୍ରକୃତରେ ମର୍ମଭୂମିକା ଆବିଷ୍କାର କରିବା ଇଚ୍ଛା କରୁନାହାନ୍ତି। ଖାଲି ଟେଲିଭିଜନ ଉପରେ ଯାହା ବକ୍ତବ୍ୟ ଦେଉଛନ୍ତି, ମଞ୍ଚ ଉପରେ ଭାଷଣ ଦେଉଛନ୍ତି କି ଏଗୁଡ଼ା ସବୁ ଅର୍ଥହୀନ, ଯାହା କହନ୍ତି ଅର୍ଥହୀନ ପ୍ରଳାପ। ମୁଁ କହିବି ଲାଭ କିଛି ହେବନି।
ଆଜ୍ଞା, ପୂର୍ବରୁ ମଧ୍ୟ ଶିକ୍ଷାବିତ୍ଙ୍କର ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହିଛନ୍ତି ଯେ କର୍ମଚାରୀ ଏଥିପାଇଁ ଦାୟୀ, ଯେଉଁମାନଙ୍କ ଉପରେ ଏ ଦାୟିତ୍ୱ ରହିଥିଲା ସେମାନେ ଏଥିପାଇଁ ଦାୟୀ ରହିବେ, କାହିଁକିନା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ସେମାନଙ୍କ ଉପରେ ନ ନିଆଯିବ, ତାହେଲେ ଆଗାମୀ ବର୍ଷ ମଧ୍ୟ ଏଇଭଳି ସ୍ଥିତି ଉପୁଜିବ। ଶ୍ରୀଯୁକ୍ତ ଦାସ।
ଇଏ ଗୋଟେ ଚମତ୍କାର ମନ୍ତବ୍ୟ। ଏ ଯେଉଁ ଆପଣ କହିଲେ, ଯେଉଁ ଇଡିଏମ୍ଟା କହିଲେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଏଇଟା କେତେ ଦୂର ଆପଣଙ୍କ ରହିଛି, କାର୍ଯ୍ୟରେ ପରିଣତ କରାହେଇଛି ନା କେବଳ ଗୋଟେ ବାକ୍ ଆଡ଼ମ୍ବର ଭିତରେ ରହିଯାଇଛି, କରାହେଇଛି କି? ମୂଳରୁ ଆପଣଙ୍କୁ ମୁଁ କହିଛି ଏ ହୋଲ୍ ସିଷ୍ଟମ୍ ପାଇଁକା ଯାହା ମୁଁ କହୁଥିଲି, ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଯାହା ମୁଁ ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ। ଏଇ ତ ଅଧଘଣ୍ଟା ପୂର୍ବରୁ ଶୁଣୁଥିଲି ମୁଁ, ତ୍ରିସ୍ତରୀୟ ସ୍କ୍ୱାଡ୍ ହେଇଛି, କଲେକ୍ଟର, ତହସିଲଦାର, ଅମୁକ ସମୁକ ସମୁକ ସମସ୍ତ ବାହାର ରୋକିବା ପାଇଁ ଏ ହେଉଛି।
ଭାଇରାଲ ରୋକିବା ପାଇଁ।
ତ ଏତେ ବଡ଼ ସିଷ୍ଟମ୍ ବିଲ୍ଡଅପ୍ କରିସାରିଲା ପରେ ଏଥିରେ ୱାଇ ଦ୍ୱାରା ଲୁଜ୍ କାହିଁ ରହୁଛି?
ପୁଣି ଏ ତ୍ରୁଟି କାହିଁକି ଦେଖାଯାଉଛି?
ମୁଁ ସେଇପାଇଁ କହିବି, ଯାହାଟା ଆପଣ ସ୍ୱର କହୁଛି, ସେ ସ୍ୱରଟା ଆପଣ ହୃଦୟରେ ସ୍ପନ୍ଦିତ ହେଉନାହିଁ। ଗୋଟେ ସ୍ପନ୍ଦନଟା କେମିତି ସ୍ତବ୍ଧ ହେଇଯାଉଛି, ଖାଲି କଥାରେ କଥାରେ ରହିଯାଉଛି।
ଏ ଦୀର୍ଘଦିନର ଅଭିଜ୍ଞତାକୁ ନେଇ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି ଏ ବାବଦରେ ଶ୍ରୀଯୁକ୍ତ ଦାସ, ଇଏ କାହିଁକି ଏଭଳି ଏକ ତ୍ରୁଟି ଦେଖାଦେଉଛି? ଆପଣ ଯାହା କହୁଛନ୍ତି, କୋଉଠି ନା କୋଉଠି ଗୋଟେ ଲାକୁନା ରହିଯାଉଛି ପୁରା ମୂଳରୁ ଉପର ସ୍ତର ଯାକେ। କାହିଁକି ଏଭଳି ଏକ ସ୍ଥିତି ଉପୁଜୁଛି? କାହିଁକି ଏଭଳି ଏକ ସମସ୍ୟା ଦେଖାଦେଉଛି?
ମୁଁ କହିସାରିଛି।
ଆଉ ଆର ସମାଧାନ କ'ଣ? ନା ଏମିତି ପ୍ରତିବର୍ଷ ହେଇ ଚାଲିଥିବ, ପ୍ରତିବର୍ଷ ଭାଇରାଲ ହେଉଥିବ, ଆଉ ଏବେ ତ ବହି ବି ଠିକ୍ ସମୟରେ ପହଞ୍ଚୁନି।
ମୁଁ ଆପଣଙ୍କୁ କହିସାରିଛି, ଆପଣ ଯାହାଟା କହୁଛନ୍ତି ସେଟା ହୃଦୟରୁ କହୁଛନ୍ତି ନା ଆପଣଙ୍କର ଲିପ୍ସରୁ କହୁଛନ୍ତି, ସ୍ୱରରୁ କହୁଛନ୍ତି? ଯଦି ଆପଣ ଅନ୍ତଃସ୍ୱର ମୁଁ କହିବି, ଇନର୍ ଭଏସ୍ କହୁଛି, କାରଣ ମୋ ରାଜ୍ୟର ପିଲାଏ ଭଲ ପଢ଼ିବେ, ଠିକ୍ ପଢ଼ିବେ, ପରୀକ୍ଷା ଠିକ୍ କରିଦେବେ, ସେ ପ୍ରତିଧ୍ୱନିତ ନହେଲା ଶାସକ ବର୍ଗଙ୍କ ଭିତରେ, ହୃଦୟ ଭିତରେ, ତାହେଲେ ହେଇପାରିବନି। ସେମିତି ଚାଲିଥିବ, ଏମିତି ଗୋଟିଏ ପରେ ଗୋଟିଏ ଏମିତି ଚାଲିଥିବ। You will be running round and round and round the circle, reaching nowhere.
ଏଠି ତ ଆଡମିଟ୍ କାର୍ଡରେ ହିରୋଇନଙ୍କ ଫଟୋ ଆସିଲାଣି ସାର୍, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି।
ବୁଝିପାରିନି କ'ଣ କହିଲେ?
ଆମେ ପୂର୍ବରୁ ଶ୍ରୀଯୁକ୍ତ ଦାସ ଗୋଟେ ରିପୋର୍ଟ ଦେଖେଇଥିଲୁ ଯେ ଆଡମିଟ୍ କାର୍ଡ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଛି, କେଉଁଠି ପୁଅଙ୍କ ଜାଗାରେ ଝିଅଙ୍କ ଫଟୋ ଲାଗିଛି ଏବଂ କେଉଁଠି ହିରୋଇନଙ୍କ ଫଟୋ ମଧ୍ୟ ଲାଗିଛି ଆଡମିଟ୍ କାର୍ଡରେ। ଇଏ ଆଡମିଟ୍ କାର୍ଡରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେଲାଣି।
ଏ ସବୁ ରହିଛି ସେମିତି। ଆପଣ ଯାହା ମୁଁ କହୁଥିଲି, ଏ ସବୁ ରହିଛି, ଆପଣ କେବଳ କଥାରେ ରହିଛି। ଆଉ କ'ଣ ନିରନ୍ଧ୍ର ମୁଁ ଆପଣ ଦେଖିବେନି, କେବେ ହେଲେ ଦେଖିବେନି CBSE ପରୀକ୍ଷାରେ, ICSE ପରୀକ୍ଷାରେ ଏଭଳି ତ୍ରୁଟି କେଉଁଠି ହୁଏ। କିନ୍ତୁ ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଏଭଳି ହେଉଛି କାହିଁକି? ତାର କାରଣ କ'ଣ? ମୁଁ ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଖାଲି କ'ଣ ଗୋଟେ ସ୍ପନ୍ଦନ, ତାପରେ ସ୍ତବ୍ଧତା, କିଛି ଗୋଟେ କ'ଣ ତା ପଛରେ ଗୋଟେ ସରିଗଲା ପରେ, ଯାହା କହନ୍ତି ପରୀକ୍ଷା ସରିଗଲା ପରେ ସବୁକିଛି ଘୋଡ଼େଇ ଘାଡ଼େଇ ହେଇକରି ଗୋଟେ ସ୍ଥବିରତାର, ଗୋଟେ ମନ୍ଥରତାର ସ୍ଥବିରତା ଭିତରେ ଚାଲିଯାଉଛି। ତାପରେ ଲୋକ ଭୁଲି ଯାଉଛନ୍ତି ଯେ କି ପ୍ରକାର ଦାୟିତ୍ୱ ସେମାନେ ନିର୍ବାହ କରିବାକୁ ପଡ଼ିବ, ସେ ସବୁ ଚିନ୍ତା କରୁନାହାନ୍ତି। ଯେଉଁଥିରେ ଆପଣ କହୁଛନ୍ତି କାହା ଫଟୋ କାହା ଫଟୋ ମିଶି ଯାଉଛି, ତାର ତ ଆଗରୁ ପ୍ରଥମରୁ ଆରମ୍ଭ କହିଛି, ଉଦାସୀନତା ଅବହେଳାର ଗୋଟେ ନଗ୍ନ ରୂପ ସେଇଟା ହେଉଛି ବର୍ତ୍ତମାନ ଯାହା ମ୍ୟାଟ୍ରିକ୍ ପ୍ରତିବର୍ଷ ଆପଣ ଏମିତି ଚାଲିଥିବ। ଆପଣ ଡିବେଟ୍ କରୁଥିବେ, ମନ୍ତ୍ରୀ କହୁଥିବେ ଏବଂ ତା ଶାସକ ବର୍ଗ ଖୁବ୍ ତତ୍ପରତା କହୁଥିବେ, କିନ୍ତୁ ସେ ତତ୍ପରତା କେମିତି କେଉଁଠି ଜାଗାରେ ଯାହା ମୁଁ କହିବି ମାନେ ଧୂମରେ ଏଣ୍ଡିଂ ଅପ୍ ଇନ୍ ସ୍ମୋକ୍, ଯାହା କହିବି ଧୂଆଁରେ ଲିଭି ଯାଉଥିବ।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ବହି ବୋର୍ଡ ବିବାଦ। ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।